ତ ଯେମିତି ବୁଲେଟିନ୍ ଆରମ୍ଭରୁ ଆପଣଙ୍କୁ କହିଥିଲୁ, ଗୋଟେ ଏଟିଏମ୍ ଲୁଟ୍ର ଚିତ୍ର ଆମେ ଆପଣଙ୍କୁ ଦେଖେଇବା ପାଇଁ ଯାଉଛୁ। ଟିକେ ଭଲ ଭାବରେ ସେ ଚିତ୍ର ଆପଣ ଦେଖନ୍ତୁ ଏବଂ ଏଥିରୁ ଆପଣ ଦେଖିପାରିବେ ଯେ କିଭଳି ଭାବରେ ଲୁଟେରା ଜଣକ ଏଟିଏମ୍ ମଧ୍ୟରେ ପଶି ମୁଣ୍ଡରେ ହେଲମେଟ୍ ପିନ୍ଧି କୁରାଢିରେ ଏଟିଏମ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା, ହାଣିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ତାକୁ ଧରିପାରିନି। ପିପିଲି ଥାନା ଭରତପୁର ସ୍ଥିତ ଏସ୍ବିଆଇ ଏଟିଏମ୍ର ସିସିଟିଭିରେ ଏଭଳି କିଛି ଲୁଟ୍ ଉଦ୍ୟମର ଭିଜୁଆଲ ଏବେ ହସ୍ତଗତ ହେଉଛି। ଗତ 31 ତାରିଖ ବିଳମ୍ବିତ ରାତି ପ୍ରାୟ 2ଟା ବେଳରେ ଲୁଟେରା ଜଣକ ଏଟିଏମ୍ ଭିତରକୁ ପଶିଥିଲେ, କୁରାଢିରେ ଏହାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଧରା ପଡ଼ିବେନି ସେଥିପାଇଁ ମୁଣ୍ଡରେ ହେଲମେଟ୍ ବି ଥିଲା, କିନ୍ତୁ ଆଲାର୍ମ ବାଜି ଉଠିଥିଲା ଏବଂ ଲୁଟେରା ଫେରାର ହୋଇଯାଇଥିଲା। ଏନେଇ ଏଟିଏମ୍ ସୁରକ୍ଷା ଦାୟିତ୍ୱରେ ଥିବା ସଂସ୍ଥା ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲେ ବି ଲୁଟେରାର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଆଲୋକ, ଆ ଭିତରେ 2 ଦିନ ହେଇଗଲାଣି, କିନ୍ତୁ ପୋଲିସ କିଛି ସନ୍ଧାନ ପାଇନି। ଯଦିଓ ସିସିଟିଭି ଫୁଟେଜ ବି ଅଛି, କିନ୍ତୁ ହେଲମେଟ୍ ଯେହେତୁ ପିନ୍ଧିଛି ଲୁଟେରା ଜଣକ, ବୋଧହୁଏ ସେଇଟା ବାଟରେ ଗୋଟେ କଣ୍ଟା ସାଜୁଥିବ। ତ ପୋଲିସ ପାଖରୁ ଅପଡେଟ୍ କଣ ବର୍ତ୍ତମାନ?
ନିହାତି ଭାବରେ ଆପଣ ଦେଖନ୍ତୁ, ଏଟିଏମ୍ ଲୁଟ୍ ଉଦ୍ୟମର ଲାଇଭ୍ ଫୁଟେଜ ଆପଣ ଦେଖୁଛନ୍ତି, ଯୋଉଥିରେ ଲୁଟେରା ଧରା ନ ପଡିବା ପାଇଁ ହେଲମେଟ ପିନ୍ଧିକି ଆସୁଛି ଏବଂ ସାଥିରେ ଗୋଟେ କୁରାଢିରେ ଏଟିଏମ୍ କୁ ଲୁଟ୍ କରିବା ପାଇଁ ଉଦ୍ୟମ କରୁଛି। କାଳେ ସିସିଟିଭି ଫୁଟେଜରେ ତାର ଫଟୋ ରହିବ, କୁରାଢିରେ ସିସିଟିଭି କୁ ଭାଙ୍ଗିବା ପାଇଁ ମଧ୍ୟ ସେ ଉଦ୍ୟମ କରିଛି। ପାଖାପାଖି 30 ମିନିଟର ଅପରେସନ ଚାଲିଛି। ଏ ଘଟଣା ଘଟିଛି ପିପିଲି, ଭୁବନେଶ୍ୱର ଉପକଣ୍ଠ ପିପିଲି ଭରତପୁରର ଏକ ଏଟିଏମ୍ ରେ, ଏସବିଆଇ ର ଏଟିଏମ୍ ରେ ଏଇ ଆଟେମ୍ପ୍ଟ ହେଇଛି, ଯୋଉଥିରେ ଲୁଟେରା 30 ମିନିଟ ଧରି ଅପରେସନ କରୁଛି। ହେଲେ ନା ପେଟ୍ରୋଲିଂ କରୁଥିବା କୌଣସି ପିସିଆର ଜାଣିପାରୁଛି, ନା ଲୋକ ଆଖପାଖର ଲୋକ କେହି ବି ଜାଣିପାରୁଛନ୍ତି, କେହି ବି ସାମାନ୍ୟ ଟେର ପାଇନାହାନ୍ତି। ଏବଂ ପରିଶେଷରେ 30 ମିନିଟର ଅପରେସନ କରିବା ପରେ ସାଇରନ୍ ଯେତେବେଳେ ବାଜି ଉଠୁଛି, ନେଟୱାର୍କ ଫେଲୁଅର ଯୋଗୁଁ ବ୍ୟାଙ୍କ ଅଥରିଟି ମଧ୍ୟ ସାଇରନ୍ ବିଷୟରେ ଜାଣିପାରୁନାହାନ୍ତି। ତା ପରଦିନ ସକାଳେ ଯେତେବେଳେ ବ୍ୟାଙ୍କର କର୍ମଚାରୀ ଟଙ୍କା କାରବାର ପାଇଁ ଡିପୋଜିଟ ପାଇଁ ଆସିଲେ, ସେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଏଟିଏମ୍ ଲୁଟ୍ ଆଟେମ୍ପ୍ଟ କରାଯାଇଛି ଏବଂ ତାପରେ ସେମାନେ ପୁଲିସକୁ ସୂଚନା ଦେଲେ। ପୁରା ଘଟଣା ସିସିଟିଭିରେ ହିଁ କଏଦ ହେଇକି ରହିଯାଇଛି। ସିସିଟିଭିରେ ଏଠି ଲୁଟେରାର ଫୁଟେଜ ରହିଛି, ଅପରେସନର ଫୁଟେଜ ରହିଛି, ଲୁଟ୍ କରିବାର ତରିକା ବି ସିସିଟିଭିରେ ତାର କାରସାଦି, ଲୁଟେରାର କାରସାଦି ତା ମଧ୍ୟ କଏଦ ହେଇ ରହିଛି। ଏବଂ କିନ୍ତୁ କଥା ହେଲା, 3 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲୁଟେରାର ପତ୍ତା ପୁଲିସ ପାଇପାରୁନାହିଁ। ପୁଲିସ ପାଖକୁ ଯୋଉ ଏଟିଏମ୍ ଗୁଡାକ ଯୋଉ ମ୍ୟାନେଜ କରୁଥିବା ଯୋଉ ଥାର୍ଡ ପାର୍ଟି ଯୋଉ ସଂସ୍ଥା ଟିଏସ୍ଆଇ ପ୍ରାଇଭେଟ ଲିମିଟେଡର, ତାର ଅଧିକାରୀଙ୍କ କହିବା କଥା, ଆମେ ଥାନାରେ ଅଭିଯୋଗ କରିଛୁ, ପ୍ରମାଣ ଦେଇଛୁ, ସିସିଟିଭି ଫୁଟେଜ ଦେଇଛୁ, ଅଥଚ ପୁଲିସ କିନ୍ତୁ ଏକୁ ଡାଏରୀ କରୁଛି, ଏଫଆଇଆର କରୁନି।
ଠିକ ଆଲୋକ, କିଛି ସମୟ ଅଟକାଉଛି ମୁଁ ଆପଣଙ୍କୁ, ଫେରୁଛି ଆପଣଙ୍କ ପାଖକୁ। ଯୋଉ ଟିଏସ୍ଆଇ ର କଥା ଆପଣ କହିଲେ, ଟିଏସ୍ଆଇ ପ୍ରାଇଭେଟ ଲିମିଟେଡ, ତାର ଲୋକେସନ ଇନଚାର୍ଜ ହରିକୃଷ୍ଣ ମୁଦୁଲି, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ପ୍ରଥମେ ଦର୍ଶକଙ୍କୁ ଶୁଣିଦେବା ଦଉଛେ, ସାଙ୍ଗେ ସାଙ୍ଗେ ଫେରୁଛି ଆପଣଙ୍କ ପାଖକୁ।
ଗୋଟେ ପିଲାଟା ଆସିକି ଏଟିଏମ୍ ଯୋଉ ପଥର କଟା ସାହାଯ୍ୟରେ ସେ ପୁରା ଭଙ୍ଗା ଭଙ୍ଗି କରିଛି, ମାନେ ଟଙ୍କା ନବା ଉଦ୍ୟମ ହବ। ଅଧଘଣ୍ଟା କାଳ ରହିଛି। ପିଲାଟା ଜଣା ପଡୁନି ଗାଡିଟା, ହେଲମେଟ ପିନ୍ଧିଛି, ଜ୍ୟାକେଟ ପିନ୍ଧିଛି, ଭଲ ଜ୍ୟାକେଟ, ହେଲମେଟ ବି ଭଲ, ସବୁ ମାନେ ବଣ୍ଟନ କି ଆସିଛି। ଷ୍ଟେସନାରୀ ଚୋରି କରିବା ଉଦ୍ଦେଶ୍ୟରେ ଭାଙ୍ଗି ଦେଇକି ପଇସା ନେଇଯିବା ଆଉ, କିନ୍ତୁ ସିଏ ଆଉ ଜାଣିନି ଯେ ସେଫ୍ ଲକ୍ ଅଛି। ଲକ୍ ଟା ଆମର ରହୁଛି ନା ଯେମିତି ହେଲେ ସେଫ୍ ଲକ୍। କୁରାଢି ସାହାଯ୍ୟରେ ସେ ଏଟିଏମ୍ ଟାକୁ ମାନେ ବାଡେଇ ବାଡେଇ ଭାଙ୍ଗିକିରି ଇଏ କରିବ, ଖୋଲିଦବ, ପଇସା ନେଇଯିବ, ସେଇ ରାସ୍ତାରେ ଅଛି। ହଁ, ସାଇରନ୍ ତ ବାଜିଲା, ତାପରେ ବି ସେ ସେଥିରେ ସଫଳ ନ ହେଇକି ବହୁତ ସମୟ ଅଧଘଣ୍ଟା କାଳ ବହୁତ ମାନେ ବାଡେଇଛି, ଭଙ୍ଗା ଭଙ୍ଗି କରିଛି ଏଟିଏମ୍।
ଜି, ଆଲୋକ ମହାନ୍ତି ଆମ ସହିତ ଲଗାତାର ଭାବରେ ଅଛନ୍ତି, ଆମର ଚିଫ୍ ରିପୋର୍ଟର। ଆଲୋକ, ଯୋଉ କଥା ଆପଣ କହୁଥିଲେ ଯେ କେସ୍ ଡାଏରୀ ହେଉଛି, କିନ୍ତୁ ପୋଲିସ ତା ଉପରେ ଏଫଆଇଆର କରି ତଦନ୍ତ ଯେଭଳି ଭାବରେ ଆଗକୁ ବଢେଇବା କଥା ସେମିତି କରୁନି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଯେହେତୁ ଟଙ୍କା ଲୁଟ୍ ହେଇନି, ଆଲାର୍ମ ବାଜି ଉଠିଲା ଏବଂ ଫେରାର ମାରିଲା ଲୁଟେରା, ତ ପୋଲିସ ଆକୁ ଗୁରୁତର ସହିତ ନଉନି ଏବଂ ବୋଧହୁଏ ପୋଲିସର ଏଇଭଳି ମନୋଭାବ ଯୋଗୁଁ ଏ ଲୁଟେରାଙ୍କର ସଂଖ୍ୟା ବଢି ଚାଲିଛି ଏବଂ ରାଜଧାନୀ ତଥା ତାର ଆଖପାଖ ଅଞ୍ଚଳରେ ଆମେ ଦେଖୁଛେ ଯେ 10-15 ଦିନ ଅନ୍ତରାଳରେ ଗୋଟେ ଲେଖା ଏମିତି ସିସିଟିଭି ଭିଜୁଆଲ ଆସୁଛି ଯୋଉଠି ଲୁଟ୍ର କଥା ଆମେ କହୁଛୁ ଦର୍ଶକମାନଙ୍କୁ।
ନିହାତି ଭାବରେ ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଫୁଟେଜ ଅଛି, ଲୁଟେରା ପୁଲିସ ପାଖରେ ଏପର୍ଯ୍ୟନ୍ତ ପୁଲିସ ଲୁଟେରା ପାଖରେ ପହଞ୍ଚି ପାରୁନି। ଆଉ କେତେ ପ୍ରମାଣ ଥିଲେ ପୁଲିସ ହୁଏତ ଲୁଟେରାକୁ ଧରିବ, କିନ୍ତୁ ଅତୀତରେ ଆପଣ ଦେଖିବେ ସେ ନନ୍ଦନକାନନ ଅଞ୍ଚଳ ହଉ, ପଟିଆ ଅଞ୍ଚଳ ହଉ ବା ବିଭିନ୍ନ ଅଞ୍ଚଳରେ ହଉ, ଲୁଟେରା ଏଟିଏମ୍ ଲୁଟର ଅନେକ ଅଭିଯୋଗ ଆସୁଛି, ଲୁଟେରା ଅନେକ ସମୟରେ ଧରା ପଡୁଛନ୍ତି, କିନ୍ତୁ ଏଠି ଫୁଟେଜ ଅଛି, ପୁଲିସର ମାନେ କର୍ତ୍ତବ୍ୟ କରିବାର କିନ୍ତୁ ଯୋଉ ଏଇଟା ଇଚ୍ଛାଟା ସେ ଶକ୍ତି ନାହିଁ। ତେଣୁ କୋଉଠି ନା କୋଉଠି ପୁଲିସ ଯଦି ଲୁଟେରାକୁ ଏମିତି ଛାଡିବ ବା ଧରିବନି, ତାହେଲେ ହୁଏତ ଆଉ କୋଉ ଏଟିଏମ ରେ ଲୁଟ୍ ଆଟେମ୍ପ୍ଟ ମଧ୍ୟ ଇଏ କରିପାରେ। ତେଣୁ ପିପିଲି ପୁଲିସ କାହିଁକି ଏଟିଏମ ଲୁଟେରାକୁ ଧରି ପାରୁନି ବା ଏଟିଏମ ଲୁଟେରା ପାଖରେ କାହିଁକି ପହଞ୍ଚି ପାରୁନି ଏବଂ ମାମଲାକୁ ଗୁରୁତ୍ୱ ସହିତ ନେଇ କାହିଁକି ଏଟିଏମ ଲୁଟେରାକୁ ଧରୁନି, ସେଇଟା ହଉଛି ବଡ ଜିନିଷ। ତେଣୁ ଏ ଫୁଟେଜ ଅଛି କିନ୍ତୁ ଲୁଟେରା ନାହିଁ ଏବଂ ଏଇ ଫୁଟେଜ ହିଁ କହୁଛି କି କୋଭଳି ଭାବରେ ଲୁଟ୍ ଆଟେମ୍ପ୍ଟ କରାଯାଇଛି। ସେ ଲୁଟ୍ କରିବା ପାଇଁ କିନ୍ତୁ ଉଦ୍ୟମ କରୁଛି, ଅପରେସନ କରୁଛି, ପ୍ଲାନିଂ ର ସହିତ ଆସିଛି ଏବଂ ଗୋଟେ ପ୍ରି ପ୍ଲାନ ୱେରେ ଲୁଟ୍ କରୁଛି। ତେଣୁ ନିହାତି ଭାବରେ ଇଏ ଅନେକ ଲୁଟ୍ ଏଭଳି କରିଥାଇପାରେ। ତେଣୁ ତା ପାଖରେ ଯଦି ପିପିଲି ପୁଲିସ ପହଞ୍ଚିବ କି ପହଞ୍ଚିବ ନାହିଁ ସେ ତ ପର କଥା, କିନ୍ତୁ ପୁଲିସ ହାତରେ ଏପର୍ଯ୍ୟନ୍ତ ଲୁଟେରା ଧରା ପଡିନି।
ଆମେ କହିପାରିବା ଯେ ଯୋଉ ହିସାବରେ ଲୁଟେରାଙ୍କର ସଂଖ୍ୟା ବଢୁଛି ଏବଂ ଯୋଉ ହିସାବରେ ଲୁଟେରାମାନେ ନା ସିସିଟିଭିକୁ ନା ଆଲାର୍ମିଂ ସିଷ୍ଟମକୁ ଭ୍ରୂକ୍ଷେପ କରୁଛନ୍ତି, ସେମାନେ ପଶୁଛନ୍ତି ଏଟିଏମ୍ ଭିତରେ ଏବଂ ଚେଷ୍ଟା କରୁଛନ୍ତି ରାତିରେ ଯେତେବେଳେ କେହି ନାହାନ୍ତି, ସବୁଆଡ଼େ ସ୍ତବ୍ଧ ନିସ୍ତବ୍ଧ, ସେ ସମୟରେ ଏମାନେ ଲୁଟେରାମାନେ ଏଟିଏମ୍ ଭିତରେ ପଶୁଛନ୍ତି ଏବଂ ତାଙ୍କର ଦୁଃସାହସ ଦେଖନ୍ତୁ, ତା ଭିତରେ ସେମାନେ ଲୁଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦିଓ ଏଟିଏମ୍ ର ସିଷ୍ଟମ ବାବଦରେ ସେମାନଙ୍କର କେତେ ଜ୍ଞାନ ତାକୁ ନେଇକରି ବି ସନ୍ଦେହ, କିନ୍ତୁ ତଥାପି ଯେ ଦୁଃସାହସ ସେମାନଙ୍କ ପାଖରେ ଅଛି ଏବଂ ସେମାନେ କରୁଛନ୍ତି, ତାପରେ ବି ପୋଲିସର ହାତ ଖାଲି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ। ବହୁତ ଧନ୍ୟବାଦ ଆଲୋକ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।